ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମେ ସମସ୍ତେ ଏଇଟା ରେଡ଼ି ହେଇକିରି ଦେଖୁନ୍, ଗାଡ଼ି ବାହାରେ ଠିଆ ହେଇଛି। ଇଆଡ଼ୁ ଛାଇ ପଡ଼ବା ନାଇଁ ଦିଶେ। ପରି ରେଡ଼ି ହେଇ ସାରିଲାନ, ତ ଏଇଟା ରେଡ଼ି ହେଇକିରି ବାହାରି ଗଲୁନ। ଆମେ କାହିଁ ଯାଉଛୁ କାଣା ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାନି ସାରିଲେନ। ଫେର୍ ବି ଆଗକେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉନ୍, ମୁଁ ସବୁ କହେମି ଡିଟେଲ୍ସରେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା ସିଓର ପସନ୍ଦ ଆସବା। ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟିକେ କରିଦେବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରୁନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଫେର୍ ଯିମା। ହାଏ ପୁରୀ। ଆସିକିରି ପହଞ୍ଚି ଗଲୁ ଆମେ ଆମର୍ ନୂଆ ଘରେ। ତ ଚାଲୁନ୍ ଏଣ୍ଟ୍ରି କର୍ମା ଘରକେ। ଆଉ ଏଇଟା ଦେଖୁନ୍, ବାହାରକେ ମୁଇଁ ଫାଷ୍ଟ ନେଇକେ ଟିକେ ଟିକେ ଦେଖେଇ ଦଉଛେଁ ପୁରା ଠିକ୍ ସେ। ଆଉ ଦିନେ କେବେ ରହିଲେ ପୁରା ହୋମ୍ ଟୁର୍ କର୍ମା। ଆଜି ଫେର୍ ବି ପରି ଆପଣମାନଙ୍କୁ ଉପରର ପୁରା ହୋମ୍ ଟୁର୍ ଦେଇଛେ, ତ ପରୀର ଭଏସ୍ରେ ହିଁ ଆପଣମାନେ ଶୁନବେ ଆଜି ପୁରା ହୋମ୍ ଟୁର୍ ଉପରଟା କହୁନ୍ ତ। ଆଉ ତଳଟା ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଚାଲୁନ୍ ଭିତରକେ ଯିମା। ଆଉ ଆମେ ଆସିଲା ବେଳକୁ ପୂଜା ଅଧା ସରିଯାଇଥିଲା, ଏଇଟା ହୋମ ଆରମ୍ଭ ହେଇଯାଇଥିଲାନ। ଆମେ ଟିକେ ଲେଟ୍ ପହଞ୍ଚିଲୁ। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ଟିକେ ଲେଟ୍ ଯାଉଛି। ସରସ୍ୱତୀ ପୂଜା ଦିନ ହିଁ ଥିଲା ଏଇ ପୂଜାଟା ଆମର୍। ତ ମୁଇଁ ଏଡ଼ିଟିଂ କରି ନାଇଁ ପାରୁଥାଇ, ହେଥିଲାଗି ନାଇଁ ଦେଇପାରୁଥାଇ। ବୋଲେ ସେଇଦିନ ପୂଜା କରିକି ଆସିଲା ପରେ ଛୁଆମାନେ ନେଇକେ, ତାପରେ ଈଶାନ ତ ନାଇଁ ଯାଇ, ଆଉ ପରି ଆମେ ଦୁଇ ଜଣ ଯାଇଥିଲୁ କହୁନ୍ ତ। ଈଶାନର କାଣା ହେଲା ନା, ସେଦିନ ସେ ତାର ସ୍କୁଲରେ ପୂଜାରେ ବସିଥିଲା, ତ ତାହାକେ ଆସୁ ଆସୁ ଲେଟ୍ ହେଲା ବୋଲେ ସେ ନାଇଁ ଯାଏ କହିଲା ବୋଲେ ତ ସେ ନାଇଁ ଯାଇନ। ତ ଏଇଟା ହୋମ ଚାଲିଛେ। ଆଉ ଦେଖୁନ୍, ତ ଚାଲ ଫେର୍ ଭିତରକେ ବି ଯିମା, କାଣା କାଣା କରୁଛନ୍, କାଣା କାଣା ରନ୍ଧା ବଢ଼ା ହଉଛେ, ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆମର୍ ଗେଲୁ ବି କାଣା କାଣା କରୁଛି ଦେଖାମି। ଏଇଟା ଯାଉ ବୁଲି ଯାଉଛି କେନ୍କେ ଗୁଟେ। ତ ଚାଲୁନ୍ ଯିମା। ପୂଜା ଆକ୍ଚୁଆଲି ନେଇକେ ଜଲ୍ଦି କାଁ କରି କଲେ କି ପୂଜାଟା ଆମର୍ 11 ବଜେ ତକ୍ ଲାଷ୍ଟ ଥିଲା, ଯେନ୍ ଦେଖା ହେଇଥିଲା କହୁନ୍ ତ, ସେଥିର୍ଲାଗି ବୋଲିକିରି ପୂଜାଟା ଜଲ୍ଦି ସାରିଦେଲେ। ଆଉ ତାପରେ ଏଇଟା ରନ୍ଧା ବଢ଼ା ହଉଛେ। ଆଉ ଏଇଟା ହଉଛନ୍ ମୋର୍ ଖୁଡ଼ି, ପିଠା ଛାଣୁଥିଲେ, ପିଠା କି ବରା କାଣା ଗୋଟେ ଛାଣୁଥିଲେ ଏନ୍ତା। ତ କାଣା ଗୋଟେ ମୁଇଁ କହୁଥିଲି ଏଇଟା। ଆଉ ପକଡ଼ି ଛାଣୁଥିଲେ, ବରା ଛାଣୁଥିଲେ, କାଣା କାଣା କରୁଥିଲେ। ଆଉ ସିଆଡ଼େ ବାହ୍ମଣ ରନ୍ଧାବଢ଼ା କରୁଥିଲେ ତାଙ୍କର୍। ତ କାଣା କାଣା ରନ୍ଧା ହେଇଥିଲା ବି ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଏନ୍ତା କାଁ କରି ଏନ୍ତା କଲୁ ଆମେ, କାଁ କରି ପ୍ରତିଷ୍ଠା କଲୁ, ସବୁ ମୁଇଁ ଆପଣମାନଙ୍କୁ ବତାମି। ଆକ୍ଚୁଆଲି ଆମର୍ ପ୍ରତିଷ୍ଠା କରବାର୍ ଇହାଦେ ଏନ୍ତା କିଛି ବି ନାଇଁ ଥାଇ ଏବେକା କହୁନ୍ ତ। ଏକା ସାଙ୍ଗେ ଯେତେବେଳେ ରହିବେ ମୋର୍ ମା ଘରେ, ସେତେବେଳେ ପୁରା ଭଲସେ ପୂଜା ପାଠ କରାହେବା ବୋଲିକିରି ଏଇଟା କରାହେଇଥିଲା। କିନ୍ତୁ ଆକ୍ଚୁଆଲି ଇହାଦେ ମୋର୍ ମା ଘରେ ନେଇକେ ମୋର୍ ଭାଇ ଘରେ ନାଇଁ ରହନ୍ ସେନ, ଟିକେ ଟାଇମ୍ ଲାଗ୍ବା ରହୁ ରହୁ। ତ ଘର୍ ଯେହେତୁ କମ୍ପ୍ଲିଟ୍ ହେଇସାରିଲାନ, ତ ଭଡ଼ା ଲାଗି ଉପରେ ବି କରିଛନ୍। ତ ହେଥିର୍ଲାଗି ବୋଇଲୁ କି ଘରଟା ଖାଲି ଯେହେତୁ ରହେବା, ଖାଲି କାଁ କରି ରହେବା, ଖାଲି ଭଡ଼ାଟା ହେଲେ ଦେଇ ଦେଇଥାଉଁ ବୋଲିକିରି। ତ ଏଇଟା ଉପରେ ଯେନ୍ ଭଡ଼ା ରହିବେ, ବିନା ପୂଜାରେ ତ ଭଡ଼ା ବାଲେ ବି ରହି ନି ପାରନ୍ ନା, ସେଥିର୍ଲାଗି ଖାଲି ଏଇଟା ସୁଚ୍ ପୂଜାଟେ କରାହେଇଛେ। ଆଉ ଆମେ ଘରେ ଘରେ ହିଁ ଖାଲି ଏଇଟା ସମସ୍ତେ ଯାଇଥିଲୁ, ମୋର୍ ମାନେ ଆମର୍ ଫ୍ୟାମିଲିଟା କହୁନ୍ ତ, ମୋର୍ ମା ଘରର୍ ଫ୍ୟାମିଲିଟା, ଆଉ କେହି ବି କାହାକେ ଡକା ନେଇ ହେଇ ବାହାରର୍। ତ ଏନ୍ତା କରି ହିଁ ଖାଲି ପୂଜାଟେ କରାହେଲା, ଆର୍ ଭଡ଼ା ବାଲେ ରହିବେ। ତାପରେ ଯେତେବେଳେ ନିକେ ମୋର୍ ଭାଇ ଘରେ ପୁରା ଗାଁରୁ ଯାଇକିରି ସେନ ପୁରା ସିଫ୍ଟ ହେବେ କହୁନ୍ ତ, ସମସ୍ତେ ଯେତେବେଳେ ରହିବେ ସେତେବେଳେ ଫେର୍ ଆଉ ଥରେ ଭଲସେ ପୂଜା ପାଠ କରାହେବା। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଗରୁ କିଛି
ତ ମୁଇଁ ଇହାଦେ ଉପରେ ଯାଉଛେଁ।
ଉପରର ପୁରା ହୋମ୍ ଟୁର୍ ଆପଣମାନଙ୍କୁ କରି କରାବା ଆଉ ପୁରା କଥା ହେଇକିରି ଶୁଣାବା।
ଚାଲୁନ୍ ଦେଖମା।
ତ କଣ୍ଟିନ୍ୟୁ କରୁନ୍।
ଏଇ ରୁମଟା ଦେଖମା। ଦେଖୁନ୍, ଦେଖୁନ୍, ବଡ଼ଟା ବଡ଼ ରୁମ୍। ଆଉ ଗୋଟେ ରୁମ୍ ଦେଖମା। ଏଇଟା ଗୋଟେ ରୁମ୍, ଦେଖୁନ୍, ଦେଖୁନ୍, ଦେଖୁନ୍। ଏଟା ଦେଖୁନ୍, ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ରୁମ୍ ଦେଖୁନ୍। ଏଟା ବାଥରୁମ୍, ୱାସରୁମ୍ ଅଛି। ଦେଖୁନ୍, ସାର୍ କେବେ ଲାଗିছে ସବୁଥିରେ ପହିଲା।
ଏଇଟା ପୁରା ମସ୍ତ ବାଲକୋନି। ଏଟା କେନ୍ତା ଖୋଲା ଅଛି। ଚାଲୁନ୍ ଦେଖ। ଏଟା ବାଥରୁମ୍। ଏଟା କ୍ୟା ରୁମ୍?
ନାଇଁ, ହେନ୍ତା ବେଡରୁମ୍ ସବୁ।
ଏଟା ଫିର୍ ଦୁଇଟା ବାଥରୁମ୍ ଉପରେ ବେଡରୁମ୍। ଦେଖୁନ୍, ଆଉ ଗୋଟେ ରୁମ୍। ମାମା ମତେ କହିଲେ କି ଯେ ଉପରୁ ପୁରା ଦେଖି ଆନବ। ଆମେ ଯେନ୍ ତଲକେ ଯାଇଥିଲୁ, ହେଟା ପୁରା ସଲଟୁଥିଲା ତଲେ। ଦେଖୁନ୍, ଆମେ ପୁରା ଉପରେ ଯାଇ ସାରିଲି ନା ମୁଇଁ। ଇହାଦେ ନା ଯାଇ ବୋଲେ ତ ପୁରା ଉପରକେ ଖରା ହଉଛେ। ମହାନଦୀ ଦିଖ୍ସି ପୁରା ଉପରେ ନା, ଜାଣିଛ ତ? ଚାଲୁନ୍, ଆଉ ପୁରା ଉପରକେ ଯିବେ ବେଲେ ପୁରା ମହାନଦୀ ଦିଖ୍ସି। ପୁରା ଉପରକେ ବେଲବୁଡ଼ା ଗା। ଚାଲୁନ୍ ତଲକେ ଯିମା। ଦେଖୁନ୍। ଉଠି ପକାନା। ମୁନି। ଏଇ, ଦେଖ ତନକେ ଟିକେ। କେତେ ଏଠି ଶୋଇଛୁ ତୁଇ?
ବାପା କାହିଁ ଗଲେ ଗୋ? ଧରେ ଧନ, ଧର, ଫୁଲ ଧର ସୁନା। ହଁ, ଧର, ଧର ବେଟି, ଧର। ତ ଏଇଟା ନାଇଁ ଖେଲନ୍, ଏଇଟା ମହାପ୍ରଭୁକେ ଦେସନ୍। ଯା, ହଁ। ଅଲ ଅଲ କରୁଛେ ଦେ। ହଲଉଛେ ହାତକେ। ଅଲ ଅଲ କରିଦେ ସୁନା। କେତେ? ଅଲ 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 କରିଦେ। ଅଲ ଅଲ କରିଦେ ସୁନା। ଅଲ ଅଲ କରୁଛେ ଦେ। ଅଲ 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 କରୁଛେ ଦେ। ଝିଟି ଦେଲା ଲୋ ସେ ଫୁଲ ଅଲ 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 କରିକିରି। ଅଲ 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 ପରେ।
ଭିତରର ପୂଜା ପାଠଟା ନେଇକେ ସବୁ ସରିଗଲା। ତାପରେ ଏଇଟା ବାହାରକେ ଆସିଛନ୍, ସୂର୍ଯ୍ୟଙ୍କୁ ପୂଜା କରବେ, କାଣା କାଣା କରବେ। ଏଇଟା ବ୍ରାହ୍ମଣ ଯେନ୍ତା ଯେନ୍ତା ବତାଲେ ସେନ୍ତା ସେନ୍ତା କରିତିଲି ଗଲେ। ତାପରେ ଘରକେ ଏଣ୍ଟ୍ରି ହେବା। ଯେତେବେଲେ ଘର ଭିତରର ଏଣ୍ଟ୍ରିଟା ମୁଇଁ ପରୀକେ ମୋବାଇଲ ଦେଇ ଦେଇଥିଲି, ସେ ସୁଟିଂ କର କହିକିରି। ବାକି ସେ କାଣା କରିଛେ, ସେ ଠିକ୍ ସେ ସୁଟିଂ ନାଇଁ କରି, ଭଲସେ ଦିଶି ନାଇଁ କିଛି। ତ ହେଥିର୍ଲାଗି ବୋଲିକିରି ମୁଇଁ ସେଟାକେ କାଟବାର୍କେ ପଡ଼ଲା। କିଛି ନାଇଁ ଦିଶୁଥାଇ ସେଠି କୁହନ୍ ତ, ସେ ଛୁଆ ଲୋକ୍ ଟିକେ ହଲେଇ ଦେସି କ୍ୟାମେରା ବି ନାଇଁ କରିପାରେ। ତ ଏନ୍ତା ହେଇଥିଲା। ବାହାରେ ଏଇଟା ପୂଜା କରୁଛନ୍ ଆଉ ତାପରେ ଆମେ ସମସ୍ତେ ଏଇଟା ଠିଆ ହେଇଛୁ ଆଉ ବ୍ରାହ୍ମଣଟା ପୂଜା କରୁଛନ୍। ମୋର୍ ଭାଇ ଆଉ ମାମା ବସିଥିଲେ, ମାନେ ମୋର୍ ଭାଇ ଭାଉଜ ଦୁଇ ଜଣ। ପୂଜା ପାଠ ଯେନ୍ତା ବତାତେ ଗଲେ ବ୍ରାହ୍ମଣ, ସେନ୍ତା ସେନ୍ତା ସେମାନେ କରଲେ। ଦେଖୁନ୍, ଆଉ ଭଲ୍ ଲାଗଲା। ଗଲୁ ସମସ୍ତେ ମିଶିକିରି ଗୋଟେ ଦିନ। ଆଉ ନେକ୍ସଟ ନେକେ ମୁଇଁ ଯେବେ ବି ରହିଲେ କି ଗଲେ ଫେର୍ ପୁରା ଭଲସେ ଆପଣମାନଙ୍କୁ ପୁରା ହୋମ୍ ଟୁର୍ଟା ଦେମି। ତ ଏଇଟା ଆମେ ସମସ୍ତେ ବାହାରେ ଠିଆ ହେଇଛୁଁ ଆଉ ବାପା ଆମର ଗେଲୁକେ ଧରିଛନ୍। ସେ ନାଇଁ କହନ ଯେନ୍ତା ଉତ୍ପାତ ହଉଛି ଯେ ଇହାଦେ ନାଇଁ କହନ, ତାହାକେ ସମ୍ଭଲେଇ ନାଇଁ ହେବା। ତ ଏଇଟା ପୂଜା ପାଠ ଚାଲିଛେ ତାଲି। ମୁଇଁ ଇନ ମନ୍ତ୍ର କିଛି ନାଇଁ ଦେଇ, କାଁଜେ କି ନାଇଁ ଶୁଭୁଥାଇ ଭଲସେ ଟିକେ। ତ ଏଇଟା ପରିକି କିଏ ଗୋଟେ ମୋର୍ ମୋବାଇଲଟା ନେଲା ବୋଧେ, ତ ହେଥିର୍ଲାଗି ଟିକେ କିନ୍ଦ୍ରି ଗଲା, ମୁଇଁ ଆଉ ନାଇଁ କାଟିନ ସେ ଜାଗାରେ। ତ ଚାଲୁନ୍ ଫେର୍ ପୂଜା ପାଠ କରିକିରି ଯିମା ଘରକେ। ଆଉ ତାପରେ ଫେର୍ ଖାନା ପିନା କରିକିରି ଆମେ ବାହାରିକିରି ସନ୍ଧ୍ୟା ପଲେଇ ଆସ୍ଲୁ, ନାଇଁ ରହିନ କହୁନ୍ ତ। ପୂଜା ଜଲ୍ଦି ସରିଗଲା, ଖାନା ପିନା ବି ଜଲ୍ଦି ସରିଗଲା, ତ ଆଉ ନାଇଁ ରହି। ତ ଏଇଟା ସମସ୍ତେ ମୁଡ଼ିଆ ଜୁହାର କରୁଛୁଁ। ବ୍ରାହ୍ମଣ ସମସ୍ତଙ୍କୁ ମୁଣ୍ଡିଆ ମାର ବୋଇଲେ, ତାପରେ ଫେର୍ ଏଇଟା ଘରକେ ଏଣ୍ଟ୍ରି କରୁଛନ୍ ଦେଖୁନ୍। ଆଉ ଘରକେ ଏଣ୍ଟ୍ରି କଲାବେଳେ ଏଇ ଟିକେ ଜଷ୍ଟ ଖାଲି ମୁଇଁ ମାନେ ଦେଇଛେଁ, କାଁ କରିକି ଭଲସେ ସୁଟିଂ ନାଇଁ କରି, ତ ମୁଇଁ କାଟିଦେଲି ସେଟା ସବୁ। ତାପରେ ଇଆଡ଼େ କାଣା ଏଇଟା, ହଁ, ବରା ଛନା ଚାଲିଥାଏ ଖାଲି। ପୂଜାଟା ଜଲ୍ଦି ସରିଗଲା ନା, ତ ନାସ୍ତା ନସ୍ତି ଲେଟ୍ ହେଲା ଆମକୁ। ଆଉ ପୂଜା ନାଇଁ କରବାର୍ ତକ୍ ତ ଘରେ ରନ୍ଧା ବଢ଼ା ନାଇଁ କରନ୍। ତ ବ୍ରାହ୍ମଣ କହିଲେ କି ଆସିକି ସବୁଆଡ଼େ ଏଇଟା କରିଦେଲେ, ତାପରେ ଝିଟା ଝୁଟି କାଣା କାଣା କଲେ, ପାଣି ପୁନା ସବୁ, ଆଉ ତାପରେ ଘରେ ରନ୍ଧା ବଢ଼ା ଆରମ୍ଭ ହେଲା। ତ ଏଇଟା ମୋର୍ ଭାଇ ତାର୍ ଭଞ୍ଜା ଭାଞ୍ଜିମାନଙ୍କୁ ଗୋଡ଼ ଧୋଉଛେ ଦେଖୁନ୍। ଏଇଟା ଇଶାନ ନେଇ ଯାଇ ତିନି ଭଉଣୀଙ୍କର ନେକେ ଜଣେ ଜଣେ ଅଛନ୍। ଆଉ ଏଇଟା ମୋର୍ ଭଉଣୀ, ମୋର୍ ମାନେ କାକାର ଝିଅ। ଏଇଟା ଗୋଟେ ମୋର୍ ଭଉଣୀ, ଆପଣମାନେ ତାକେ କେବେ ନାଇଁ ଦେଖିଥିବେ ଅବଶ୍ୟ ଭିଡ଼ିଓରେ। ତ ସେ ବି ଆସିଥିଲା, ଆଉ ତାର୍ ବି ଗୋଟେ ହିଁ ପୁଅ ଆସିଥିଲା। ତାର୍ ବି ଦୁଇଟା ପୁଅ ଖାଲି। ଆମର୍ ଚାରି ଭଉଣୀଙ୍କର କହୁନ୍ ତ ଜଣେ ଜଣେ ଥିଲେ। ଦେଖୁନ୍ ତ, ସେ ବାବୁ ନେଇକେ ବିଲକୁଲ ବି ତଲକେ ନାଇଁ ଉତରୁଥାଇ, ସେଠି ବହୁତ ଲାଜ ହେସି, ତ ସେ ବିଲକୁଲ ନାଇଁ ଉତରୁଥାଇ ବୋଲେ ଏଇଟା ମୋର୍ ଭଉଣୀ ନେଇକେ ସେ ଧରି ଦେଇଥିଲା ତାକେ, ତାର୍ ଗୋଡ଼ ଧୋଇଦେଲା। ଦୁଇ ଜଣ ଧୋଉଛନ୍ ଏଇଟା ତାର୍ ମାମୁଁ ମାଇଁ। ତ ଏନ୍ତାକେ ଥିଲା। ତାପରେ ଫେର୍ ଜୁଇଁମାନଙ୍କର ବି ଗୋଡ଼ ଧୋଇସନ୍। ତ ଜୁଇଁମାନଙ୍କର ଗୋଡ଼ ଧୋଇଲେ, ଫେର୍ ବ୍ରାହ୍ମଣମାନଙ୍କର ବି ଗୋଡ଼ ଧୋଇଲେ। ତ ବ୍ରାହ୍ମଣମାନଙ୍କର ଯେତେବେଳେ ଗୋଡ଼ ଧୋଇଲେ ନାଇକେ, ମୁଇଁ ସେତେବେଳେ ନାଇଁ ଦେଖିନ, ମୁଇଁ ସେତେବେଳେ ଭିତରେ ଥିଲି, ତ ହେଥିର୍ଲାଗି ବୋଲିକିରି। ଏବେ ଚାଲିଛି ଏଇଟା ଜୋଇଁ ଭଞ୍ଜା ମାନଙ୍କର ଗୋଡ଼ ଧୁଆ। ଏଇଟା ହଉଛନ୍ ମୋର୍ ବାପାଙ୍କର ଭଞ୍ଜା, ମାନେ ମୋ ନାନାର ପୁଅ। ସେ ଆସିଥିଲା ଏକଲା। ଆପଣମାନେ ତାକେ ଦେଖିଥିବେ, ଆମର୍ ଘରକେ ଆସିଥିଲା ଥରେ, ତାର୍ ସାଙ୍ଗେ ମୁଇଁ ଭିଡ଼ିଓ କରିଥିଲି। ସେ ଆମେ ଦୁଇ ଜଣ ଆକ୍ଚୁଆଲି ଏକା ସାଙ୍ଗେ, ସେ ମୋର୍ନୁ ବଡ଼ ଏ, ବାକି ମୁଇଁ ତାହାକେ ତୁଇ ତା କର୍ସି, କାଁ କରିକି ସେ ଏକା ସାଙ୍ଗେ ଆମେ ଦୁଇ ଜଣ ପଢ଼ୁଥିଲୁ, କ୍ଲାସମେଟ୍। ଆଉ ତ ଛୋଟ ଦିନୁ ଏକା ଆମେ ପୁରା ସାଙ୍ଗ ଲେଖେନ୍। ତ ହେଥିଲାଗି ମୁଇଁ ତେବେ କେବେ ତାକେ ଜୁହାର ବି ନାଇଁ କରେ ଯେ ସେ ମୋର୍ନୁ ବଡ଼ ଏ, କିନ୍ତୁ ମୁଇଁ କେବେ ଜୁହାର ବି ନାଇଁ କରେ କି ସେ ସବୁବେଳେ ମୋର୍ ନାଁ ଧର୍ସି, ମୁଇଁ ତାକେ ନାଁ ଧର୍ସି। ତ ଏନ୍ତା ଏଇଟା ମୋର୍ କାକା ଖୁଡ଼ିଆନ୍, ସାନ କାକା ଆଉ ସାନ ଖୁଡ଼ି। ତ ଦେଖୁନ୍, ଏଇଟା ତାଙ୍କର୍ ଜୋଇଁମାନଙ୍କୁ ଗୋଡ଼ ଧୋଇକିରି ଏଇଟା ତିଲକ ଚନ୍ଦନ ଯାହା ବି ମଖାମୁଖି କରୁଛନ୍। ବାପା ଇଆଡ଼େ ଯାହା ଦେବାର୍ କଥା ଦଉଛନ୍। ଏନ୍ତାକିରି ଏନ୍ତା ଥିଲା ଦିନଟା। ଆଉ ସମସ୍ତଙ୍କର ସାଙ୍ଗେ ଫ୍ୟାମିଲି ଟାଇମ୍ ଥିଲା ଆମର୍, ବହୁତ ଭଲ୍ ଲାଗିଲା ସମସ୍ତଙ୍କର ସାଙ୍ଗେ। ତ ଆଶା କରୁଛେଁ ଆପଣମାନଙ୍କୁ ବି ଭିଡ଼ିଓଟା ଦେଖିକିରି, ଆମର୍ ଫ୍ୟାମିଲିକେ ଦେଖିକିରି, ଫ୍ୟାମିଲି ସାଙ୍ଗେ ମିଶିକିରି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ଏଇଟା ହଉଛି ଖାନା ଟାଇମ୍। ଖାନାରେ ହେଇଥିଲା ଭାତ, ଡାଲି, ପନିର, ଖଟା ଆଉ ମିକ୍ସ ସବଜି ଆଉ ଚିପ୍ସ। ତ କ୍ଷୀରିଟା ନାଇଁ ଆସିତେନ, କ୍ଷୀରିଟା ପରେ ଆସ୍ଲା। ତ ମୁଇଁ ଆଉ ଲାଷ୍ଟରେ ମାନେ ଆସ୍ଲା ବେଲେ ଆଉ କିଛି ବି ଭିଡ଼ିଓ ନାଇଁ କରିନ। ତ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।